ଶୁଭ ସକାଳ, ବନ୍ଦେ ମାତରମ୍, ନମସ୍କାର। ଆଜି ଏହି ସୁନ୍ଦର ସକାଳର ପ୍ରଥମ ଅର୍ଘ୍ୟ ଆମେ ଆଲୋଚନା କରିବାକୁ ଯାଉଛନ୍ତି ମାନବ ପ୍ରେମର ବିଫଳତା। ତେଣୁ ଏମିତି ଏକ ଆଲୋଚନା ବିଷୟବସ୍ତୁକୁ, ସୁନ୍ଦର ବିଷୟବସ୍ତୁକୁ ବାଛିଛନ୍ତି ଯାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଦେଶ କାଳର ପରିଧିର ବାହାରକୁ ଟପି ମଣିଷ ପ୍ରେମ କେମିତି ଜୀବନରେ ସାର୍ଥକତା ବଦଳରେ ଅଧିକ ବ୍ୟର୍ଥତା ଆଣିଦେଇଛି, ତାହା ଆଜିର ଆଲୋଚ୍ୟ ବିଷୟବସ୍ତୁର ମୁଖ୍ୟ ଆକର୍ଷଣ। ଏବଂ ଆମେ ଆଜି ଦେଖିବା, ଯାହା ଅଧିକାଂଶ ଆମେ ଆଲୋଚନା କରିବା ମା ଏବଂ ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଉପରେ, ଦର୍ଶନ ଉପରେ। ତାଙ୍କରି ଆଲୋକର ଆଲୋକିତ ହୋଇ ସେହି ଆଲୋକକୁ ପାଥେୟ କରି ଆମେ ଆଲୋଚନା କରିବାକୁ ଯିବା। ଆଲୋଚ୍ୟ ବିଷୟବସ୍ତୁ ହେଉଛି ମାନବ ପ୍ରେମର ବିଫଳତାର କାରଣ। ସ୍ଖଳିତ ମାନବ ପ୍ରେମ ପରାଭବ ଭୋଗିବ ହିଁ ଭୋଗିବ, ଏଥିରେ ସନ୍ଦେହ କରିବାର ପ୍ରଶ୍ନ ନାହିଁ। ତେଣୁ ଆମେ ଆଲୋଚନା କରିବା ପୂର୍ବରୁ ଗୋଟେ ଜିନିଷ ମୋର ମନେ ପଡ଼ୁଛି, ଗୋଟେ ପଦଟେ ମନେ ପଡ଼ୁଛି। ଏଣୁ ସେ ଅତୀତ କଳଙ୍କରେ ଲେଖା, ତୁମେ ଗଲ ଚାଲି ଦୂରେ, ଦୁନିଆ କହିଲା ମୁଁ ଖଳନାୟକ ଆମ ପ୍ରେମ ନାଟକରେ। କି ସୁନ୍ଦର ଗୀତ, କେତେ ସୁନ୍ଦର ଚମତ୍କାର ସ୍ୱର ସଂଯୋଜନା। କିନ୍ତୁ ଦେଖିଲା ବେଳକୁ ବାସ୍ତବ ହେଉଛି କ'ଣ? ତା'ର ଶେଷ ଯୋଗୁଁ ଦେଖିଲା ବେଳକୁ କେମିତି ଝଲଝଲକା ଦେଖାହେଉଛି, କେମିତି ଯନ୍ତ୍ରଣାକ୍ତ, ତାହା କେବଳ ଯିଏ ଜାଣିଥିବ ସେ ବର୍ତ୍ତମାନ କେବଳ ହୃଦୟଙ୍ଗମ କରିପାରିବ ଏହାର କାହାଣୀ କ'ଣ। ତେଣୁ ମଣିଷ ପ୍ରେମ କେବଳ ଦୁଃଖ, ଯନ୍ତ୍ରଣା, ଆଟାଚମେଣ୍ଟ, ଡିଜାୟାର, ସେକ୍ସ ଆରି ଭିତରେ କେବଳ ପ୍ରସ୍ତୁତ ହେଇଛି। It is a perversion of the divine love. ଦିବ୍ୟ ପ୍ରେମର ଇଏ ହେଉଛି ନିଶ୍ଚିତ ଭାବରେ ଏକ କଳୁଷିତ ପ୍ରୟାସ, କଳୁଷିତ ଅବସ୍ଥା, ଯାହାକୁ ଆମେ ଦୃଷ୍ଟିରେ ଦେଖୁଛନ୍ତି, ଦୃଶ୍ୟ ଯାହାକୁ ଦେଖିକରି ଆମେ ଜୀବନରେ ଚିନ୍ତା କରିପାରୁନାହାନ୍ତି ମଣିଷ ପ୍ରେମ ବାସ୍ତବରେ ଏଇଆ ହେଇପାରେ। ଏନିୱେ, ଆମେ ଆଲୋଚନା ଭିତରକୁ ଯିବା, ପ୍ରବେଶ କରିବା ଏବଂ ତାରି ଭିତରେ ଯିବା, ଦେଖିବାକୁ ପ୍ରୟାସ କରିବା ଯେ ଶ୍ରୀ ଅରବିନ୍ଦଙ୍କର ଆକ୍ଚୁଆଲି ଯେଉଁ ମାନବ ପ୍ରେମ ଉପରେ ସୁନ୍ଦର ଆଲୋଚ୍ୟ ବିଷୟ ଯେଉଁ କରିଛନ୍ତି ଶ୍ରୀ ଅରବିନ୍ଦଙ୍କର ଆଲୋଚନାକୁ ଦୁଇ ତିନି ଲାଇନରେ ପାର୍ଥକ୍ୟ ଦେଖିବା। ଡିଭାଇନ୍ ଲଭ୍ ଆଉ ହ୍ୟୁମାନ୍ ଲଭ୍ ଭିତରେ ପାର୍ଥକ୍ୟ କ'ଣ? ଶ୍ରୀ ଅରବିନ୍ଦ ସିଧା କହୁଛନ୍ତି, "Human love fails by its own ecstasy." Straight ପ୍ରଥମ ଲାଇନରେ କହୁଛନ୍ତି, ଯେଉଁ ଫେଲ୍ୟୁଅର୍ ଆମେ ଆଲୋଚନା କରୁଛନ୍ତି, ମାନବ ପ୍ରେମର ସ୍ଖଳନର କାରଣ, ମାନବ ପ୍ରେମର ବିଫଳତାର କାରଣ, ସିଧାସଳଖ ଷ୍ଟ୍ରେଟ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Human love fails by its own ecstasy." ନିଜର ଅତି ଉଲ୍ଲାସ ଭିତରେ ନିଜେ ହିଁ କେବଳ ବିଫଳତା ଜଗିଛି, ବିଫଳ ମାନେ ହାରିଛି ଏବଂ ବିଫଳ ମଣ୍ଡିତ ହୋଇଛି। ଡିଭାଇନ୍ ଲଭ୍ର କିନ୍ତୁ ଅଲଗା ଅଲଗା ଜିନିଷ, can squander itself utterly, yet never waste or diminish. କେବେ ତାର ସ୍ଖଳନ ହେବ ନାହିଁ, ପତନ ହେବ ନାହିଁ, ସେ କେବେ ନିର୍ବାପିତ ହେବ ନାହିଁ। ପୁନର୍ବାର ମା ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସୁନ୍ଦର ଭାବରେ, "Human love is usually a mixture of ignorance, attachment, passion and desire." ଚାରୋଟି ଜିନିଷର ସମଷ୍ଟି ହେଉଛି ହ୍ୟୁମାନ୍ ଲଭ୍। କ'ଣ ହେଉଛନ୍ତି? Human love usually a mixture of, ଚାରିଟା ଜିନିଷର ସମ୍ମିଶ୍ରଣ। ପ୍ରଥମେ ହେଉଛି ଇଗ୍ନୋରାନ୍ସ, ଅଜ୍ଞାନତା। ସେକେଣ୍ଡଟା ହେଉଛି ଆଟାଚମେଣ୍ଟ, ଯେଉଁ ଆରି ଭିତରେ ଆମେ ସବୁ ବାନ୍ଧି ହେଇକି ରହିଛୁ, ଆଟାଚମେଣ୍ଟ। ତାର ଥାର୍ଡ଼ ହେଉଛି ପାସନ୍, ଫୋର୍ଥ ହେଉଛି ଡିଜାୟାର, କାମନା। ତେଣୁ ଏ କାମନା, ବାସନା, ଅଜ୍ଞାନତା, ଅବିଦ୍ୟା ଆରି ଭିତରେ ବଞ୍ଚି ରହିଥିବା ଆଟାଚମେଣ୍ଟ, ଆରି ଭିତରେ ରହିକରି ମଣିଷର ଯେଉଁ ମଣିଷ ପ୍ରେମ, ମାନବ ପ୍ରେମ କେବଳ ଫେଲ୍ କରିବା ଆରମ୍ଭ କରୁଛି। ତେଣୁ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଡିଭାଇନ୍ ଲଭ୍ର କିନ୍ତୁ ଫେଲ୍ ନ ହେବାର କାରଣ ହେଉଛି କ'ଣ? Divine love, unlike human love, is deep and vast and silent. ତେଣୁ ଏଇଥିରୁ ଆପଣ ଚିନ୍ତା କରିନେବେ ପାର୍ଥକ୍ୟ କ'ଣ। ଡିଭାଇନ୍ ଲଭ୍ଟା ହେଉଛି କ'ଣ? Deep love, vast and silent. କିନ୍ତୁ ହ୍ୟୁମାନ୍ ଲଭ୍ଟା ଅନଲାଇକ୍ ଯେତେବେଳେ ୟୁଜ୍ ହେଇଛି, ତେଣୁ ଦେଖିବେ ତା ଠିକ୍ ତାର ଉପର, ତାର ଠିକ୍ ଅପୋଜିଟ୍। ଏଠି ସେଠି ଡିପ୍ ଅଛି, ଏଠି ସର୍ଫେସ୍ରେ ଭାସୁଛି। ସେଠି ବିଶାଳ, ଏଠି ହେଉଛି ସୀମିତ ହ୍ୟୁମାନ୍ ଲଭ୍। ସେଠି ହେଉଛି ସାଇଲେଣ୍ଟ, ଏଠି କେବଳ ଚିତ୍କାର କରୁଛି, ଇଏ କରୁଛି, ପାଟିଗୋଳର ଯେଉଁ କ୍ରାଉଡେଡ଼ ଏଇସବୁ ଜିନିଷ ଭିତରେ ରହିଛି। The human feeling of love is always either based on or strongly mixed with ego. ଅହଙ୍କାର, ହ୍ୟୁମାନ୍ ଲଭ୍ର ବେସ୍ ହେଉଛି କ'ଣ ନା ଅହଙ୍କାରର ଦ୍ୱାରା ପରିବେଶିତ। ଆଉ ଇଟ୍ କ୍ୟାଣ୍ଟ ବି ପିଓର, ତେଣୁ ପବିତ୍ରତାରେ ନାହିଁ। ତେଣୁ ଅହଙ୍କାର ଭିତରେ ରହିଛି, କାମନା, ବାସନା, କ୍ଷୁଦ୍ରତା ସର୍ଫେସ୍ରେ ରହୁଛି, ଗଭୀରତା ନାହିଁ, ଅଗଭୀର। ତେଣୁ ନୀରବ ନ ହେଇକରି କେବଳ ଚିତ୍କାର କରୁଛି, ବାହାରେ ବସୁଛି, ଚଳଚଞ୍ଚଳ ଭାବରେ ବଞ୍ଚୁଛି। ତେଣୁ କ୍ଷଣିକ ପରେ ସେ ତାର ନିଜର ସତ୍ତା, ନିଜର ରୂପ, ନିଜର ଦାମ୍ଭିକତା, ନିଜର ଗୁଣ ସବୁଯାକ ହରାଇ ବସୁଛି। ଏ ହେଉଛି ହ୍ୟୁମାନ୍ ଲଭ୍ର ପାର୍ଥକ୍ୟ ଏବଂ ତାର ପତନ।
କାରଣ। ତେଣୁ ଶ୍ରୀ ଅରବିନ୍ଦ ମଧ୍ୟ ଗୋଟେ ଲାଇନରେ କନକ୍ଲୁଡ଼ କରୁଛନ୍ତି, "One must be divine oneself before one can build the pressure of divine love." ଦିବ୍ୟ ପ୍ରେମକୁ ଗ୍ରହଣ କରିହେବ ନାହିଁ ତାକୁ ଏତେ ଶୀଘ୍ର ନୁହେଁ। ତାକୁ ଗ୍ରହଣ କରିବାକୁ ହେବ କ'ଣ? ଯଦି ପାରିବାକୁ ହେଲେ କ'ଣ ହେବ? One must love divinely. ଦିବ୍ୟତାର ସହ ତାକୁ ଦିବ୍ୟତା ଭିତରକୁ ପ୍ରବେଶ କରିବାକୁ ପଡ଼ିବ ନିଜକୁ। One can divinize himself. ନିଜକୁ ଦିବ୍ୟ କରିବାକୁ ପଡ଼ିବ, ନଚେତ୍ ଗ୍ରହଣ କରିବା ସମ୍ଭବ ନୁହେଁ। ଆପଣ ଜାଣିଛନ୍ତି, ବଡ଼ ସୁନ୍ଦର ଭାବରେ ଆମେ ଯେତେବେଳେ କଳ୍ପନା କରୁ, ଯେତେବେଳେ ବୁଝିଯାଉ କ'ଣ ନା ହ୍ୟୁମାନ୍ ଲଭ୍ ଦେଖୁ ଦେଖୁ ଯାଇଯାଉଛି। निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ଆଖି ଆଖି ଚାହୁଁ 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 ଆମର ପ୍ରେମ ହେଇଯାଉଛି, ମିଶି ଯାଉଛି, ବିବାହ କରିଯାଉଛୁ, କୁଆଡ଼େ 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 ସବୁ ମାଡ଼ି ଯାଉଛୁ, କେତେ ସ୍ୱପ୍ନ ଦେଖି ଯାଉଛୁ, ସବୁ ଯାକ ହେଉଛି। ତେଣୁ ପାର୍ଥକ୍ୟ ହେଉଛି କ'ଣ? ଯେତିକି ଲୋକ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାର ତିନି ଗୁଣ ଲୋକ ଆସୁଛନ୍ତି ଡିଭୋର୍ସ କରିବା ପାଇଁ। କୁଆଡ଼େ ଗଲା ସେ ପ୍ରେମ? କ'ଣ ହେଲା? ସୁନ୍ଦର ଭାବରେ ତାର ପରୀକ୍ଷାର ମଧ୍ୟ ଆପଣମାନେ ଦେଖିଛନ୍ତି, ସେ ପରୀକ୍ଷା ମଧ୍ୟ ଆପଣ କରିଛନ୍ତି। ଜଣକୁ ଯାଇକରି ପଚାରିଲି ମୁଁ, ତୁମେ କାହିଁକି ପୁଣି ଝଗଡ଼ା ଲାଗୁଛ? ଏତେ ସୁନ୍ଦର ଭାବରେ ଘର ସଂସାର କରିଥିଲ, ବାହା ହେଇଥିଲ, ମ୍ୟାରେଜ୍ କରିଥିଲ, ଲଭ୍ ମ୍ୟାରେଜ୍ କରିଥିଲ, ଭାଙ୍ଗିଲା କାହିଁକି? କ'ଣ ପାଇଁ ଅସୁବିଧା ହେଲା? ସେ ଗୋଟେ ସୁନ୍ଦର ଭାବରେ ବଡ଼ ବୁଝେଇବାକୁ ଆସୁଥିଲେ। କ'ଣ ନା କାରଣ ମଧ୍ୟ କ'ଣ? ଝିଅଟି କହୁଛି, ମୁଁ ଭାବୁଥିଲି ସେ ବହୁତ ଜ୍ଞାନୀ, ମୋ ସ୍ୱାମୀ ମୁଁ ଯାହାକୁ ଭଲ ପାଇ କରୁଥିଲି ସେ ବହୁତ ଜ୍ଞାନୀ, ବହୁତ ମାନେ ଇଏର ମାଲିକ, ମାନେ ତେଜ ବୀର୍ଯ୍ୟ ସବୁ ଯାକ ଅଛି। କିନ୍ତୁ ବାସ୍ତବରେ ସବୁ ଥିଲା ଦୂର ପାହାଡ଼। ଯେତେବେଳେ ପାଖରେ ଆସିକରି ପହଞ୍ଚିଲି, ମୁଁ ଦେଖୁଛି ନା ତେଜ ଅଛି, ନା ବୀର୍ଯ୍ୟ ଅଛି, ନା ସେଥିରେ ପୌରୁଷ ଅଛି। ତେଣୁ କୌଣସି ଜିନିଷ ନାହିଁ। ତେଣୁ ମନ ଭାଙ୍ଗିଗଲା, ଚାଲିଗଲି ବା କମ୍ପ୍ରମାଇଜ୍ କରିବାକୁ ପଡ଼ିଥାନ୍ତା। ଅତଏବ କମ୍ପ୍ରମାଇଜ୍ କରି ଜୀବନଟା ବଞ୍ଚିବା ଅପେକ୍ଷା ଛାଡ଼ିଦେଲି। ପ୍ରଥମ କଥା। ସେତିକିବେଳେ ପୁଅଟାକୁ ପଚାରୁଛି, ଆରେ ତୋର ତ ତାକୁ ଭଲ ପାଉଥିଲୁ, ଦୁଇ ଜଣ ଯାକ ମାନେ ନ ଦେଖିଲେ ରହିପାରୁନଥିଲ, କ୍ଷୀର ନୀର ପରି ସମ୍ପର୍କ, ଏଇଭଳି ଅବସ୍ଥା ଭିତରେ ବଞ୍ଚୁଥିଲ, କିନ୍ତୁ ଡିଭୋର୍ସ କରିବାର କାରଣ କ'ଣ? ନା ମୁଁ ଭାବୁଥିଲି ସେ ପୃଥିବୀର ସୁନ୍ଦରୀ, କିନ୍ତୁ ସେ ସୁନ୍ଦର ଥିଲା କେଉଁଠି ନା ସ୍ପାର ଆଶୀର୍ବାଦ। ତେଣୁ ଯାଇକରି ସୁନ୍ଦର ହେଇକରି ମେକଅପ୍ ହେଇକରି ଆସିକରି ପହଞ୍ଚିଥିଲା, ସୌନ୍ଦର୍ଯ୍ୟ ନଥିଲା। ମୁଁ ଭାବୁଥିଲି ଭଲ ଗୁଣଟିଏ ଥିବ, ସିଏ ବି ମଧ୍ୟ ନଥିଲା। ମୁଁ ଯାହା ଖୋଜୁଥିଲି, ଯାହା ଭାବୁଥିଲି, ତାହା ମୁଁ ପାଇଲି ନାହିଁ, ଛାଡ଼ିଲି। ତେଣୁ ଏଇ ହେଉଛି ହ୍ୟୁମାନ୍ ପ୍ରେମ, ମାନବ ପ୍ରେମ। ଗୋଟେ ମନକୁ ନେଇ ସର୍ଫେସ୍ ଉପରେ ଆଟାଚମେଣ୍ଟକୁ ନେଇକରି ଯାହା ଭିତରେ ବଞ୍ଚିଛି, ତା ଭିତରେ ଯାଇ। ଆଉ ଜଣକୁ ପଚାରିବେ, ତୋ ପ୍ରେମ କାହିଁକି ହେଲା, ଭାଙ୍ଗିଲା? ନା ବାପା ଚାହିଁଥିଲେ ଗୋଟେ ସନ୍ତାନ ପାଇଁ, କିନ୍ତୁ ଇଏ ଆମର ସନ୍ତାନ ଜନ୍ମ ହେଲା ନା, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଲା, ଭାଙ୍ଗିଗଲା। ତେଣୁ ପ୍ରେମଟା କ'ଣ ଗୋଟିଏ କେବଳ ସନ୍ତାନ ଜନ୍ମ କରିବା ଭିତରେ ସୀମିତ ନା ସୌନ୍ଦର୍ଯ୍ୟ ଭିତରେ ସୀମିତ? ତାର ଅନେକ ଗତି ଅଛି, ଅନେକ ଅଗ୍ରଗତି ଅଛି, ତାର ଅନେକ ସଂଜ୍ଞା ଅଛି। ଦିବ୍ୟ ପ୍ରେମ, marriages are done in heaven. ତେଣୁ ଏତେ ଜିନିଷକୁ ଛାଡ଼ି ଦେଇକରି ଆମେ କେବଳ କ'ଣ କରୁଛୁ ନା କଳ୍ପନା ପ୍ରବଣତା ଭିତରେ ଆମେ ବଞ୍ଚିଛୁ। ଯାହା ହଉ, ତାପରେ ଶ୍ରୀ ଅରବିନ୍ଦ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କେତେଜଣ ଅଛନ୍ତି କମ୍ପ୍ରମାଇଜ୍ କରିଯାଉଛନ୍ତି। ପୁଅ ଆଉ ଝିଅ, ତାଙ୍କ ଭିତରେ ଅନେକ ଦୁର୍ବଳତା ଅଛି ଏବଂ ସବଳତା ଅଛି। ଦୁଇ ଜଣଙ୍କ ଭିତରେ କେତେବେଳେ କମ୍ପେୟାର କରୁଛନ୍ତି, କମ୍ପ୍ରମାଇଜ୍ କରୁଛନ୍ତି ତ କେତେବେଳେ ଭାଙ୍ଗି ଯାଉଛନ୍ତି। ତେଣୁ ଶ୍ରୀ ମା ସୁନ୍ଦର ଭାବରେ ପୁଅ ଆଉ ଝିଅ ତାଙ୍କ ଦୁଇ ଜଣଙ୍କ ଭିତରେ କମ୍ପେୟାର କରିବାକୁ ଚାହିଁଲେ, "No love can liberate women unless they liberate themselves." ପରାଧୀନତାର ଶୃଙ୍ଖଳା ଭିତରେ ମଣିଷର ନାରୀମାନେ ନିଜକୁ ବାନ୍ଧି ରଖିଛନ୍ତି। ହ୍ୱାଟ୍ କ'ଣ ହେଉଛି ଅସୁବିଧା ସେମାନଙ୍କର? ସ୍ଲେଭରିର କାରଣ ହେଉଛି କ'ଣ? Attraction towards the male and its strength. ତାର ଶକ୍ତି ପ୍ରତି ଏବଂ ତାର ମେଲ୍ ପ୍ରତି ଏବଂ ତାର ଶକ୍ତି ପ୍ରତି ଆକର୍ଷଣ। Desire for home life and its security. ପାରିବାରିକ ଜୀବନ ଏବଂ ସିକ୍ୟୁରିଟି ଭିତରେ ଅତ୍ୟଧିକ ସେମାନେ ଆଗ୍ରହୀ, କାମନା ଆସକ୍ତ। ଆଟାଚମେଣ୍ଟ ଟୁ the ମଦରହୁଡ଼, କେମିତି ମାତୃତ୍ୱ ଗ୍ରହଣ କରିବେ, ମାତୃତ୍ୱ ପ୍ରାପ୍ତ ହେବେ ସିଏ। ଚତୁର୍ଥ, ଏଇ ତିନିଟା ଗୁଣ ଯୋଗୁଁ ସେମାନେ କ'ଣ କରୁଛନ୍ତି ନା ସ୍ଲେଭରିକୁ ଗ୍ରହଣ କରି ନେଉଛନ୍ତି, ରହୁଛନ୍ତି। ଯେଉଁମାନେ ଗ୍ରହଣ କରୁଛନ୍ତି, ଭାଙ୍ଗି ଦେଇକି ଚାଲି ଯାଉଛନ୍ତି। ତେଣୁ ସେଥିରେ ପ୍ରେମ ନାହିଁ କିମ୍ବା ପ୍ରେମର ସଫଳତା ନାହିଁ କି ପ୍ରୋଗ୍ରେସ୍ ନାହିଁ କି ଡିଭିନାଇଜେସନ୍ ପାଇଁ ଗତି ବି ମଧ୍ୟ ନାହିଁ। ସେତିକିବେଳେ ମଧ୍ୟ ପୁରୁଷମାନଙ୍କର ସେଇଭଳିଆ ଅଛି, ସେଇଭଳିଆ ତିନୋଟି ସ୍ଲେଭରି ଅଛି। ସେ କହୁଛନ୍ତି spirit of possession, attachment to power and domination. Dominate କରିବା ଆରମ୍ଭ କରିବେ, ପାୱାର ପ୍ରତି ଆଟାଚମେଣ୍ଟ ଟୁ ପାୱାର, ଶକ୍ତି ଦେଖେଇବେ ଏବଂ ପଜେସନ୍, ପଜେସିଭ୍। ସେଇଥିପାଇଁ ପ୍ରଥମ କଥା। Desire for the sexual relation with women, ସ୍ତ୍ରୀ ଲୋକଙ୍କ ସହିତ ସେକ୍ସୁଆଲ୍ ରିଲେସନ୍ ରଖିବେ। ଥାର୍ଡ଼ ହେଉଛି କ'ଣ? Attachment to the small comforts of mortal life. ରୋଷେଇବାସ ହେବ, ଖାଇବା, ଗାଡ଼ି ଧରି ବୁଲିବା, ସ୍ମଲ୍ କମ୍ଫର୍ଟ, ଛୋଟିଆ ଛୋଟିଆ କ୍ଷୁଦ୍ର କ୍ଷୁଦ୍ର ଲାଭ ଆଶାକୁ ନେଇକି ସେମାନେ ବଞ୍ଚିଥାନ୍ତି। ତେଣୁ ତାରି ଭିତରେ ବଞ୍ଚିଛନ୍ତି, କମ୍ପ୍ରମାଇଜ୍ କରୁଛନ୍ତି। ଯଦି ନ ହେଇପାରୁଛି, ତାହେଲେ ମ୍ୟାରେଜ୍ ଫେଲ୍ କରିଯାଉଛି। ତେଣୁ ଯେପର୍ଯ୍ୟନ୍ତ ସେମାନେ ଏଇ ସ୍ଲେଭରିରୁ ମୁକ୍ତି ନ ହୋଇଛନ୍ତି, ସେମାନେ ଟ୍ରୁ ଫ୍ରିଡ଼ମ୍ ପାଇବେ ନାହିଁ। ସେମାନେ କ'ଣ ହେବେ ନା କ'ଣ ହେବ ନା ଟ୍ରୁଲି ତାଙ୍କ ସହିତ ଇକ୍ୱାଲ୍ ହେଇପାରିବେ ନାହିଁ। ତେଣୁ ଗୋଟେ ଜୀବନଟା କେବଳ ମରି ମରି ବଞ୍ଚିବ, ଶୋଇ ଶୋଇ ଚାଲିବ, ତେଣୁ କାନ୍ଦି କାନ୍ଦିକରି ଖୁସି ହେବ। ତେଣୁ ଆରି ଭିତରେ ଜୀବନକୁ କେବଳ ମନକୁ ବୁଝେଇବା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଥିବା ମଣିଷ ଯାହାକୁ ଯାଉଛନ୍ତି, ତାରି ଭିତରେ ଗୋଟେ ଜିନିଷ ଆସୁଛନ୍ତି। ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ?
ଯେଉଁ ମୁଖ୍ୟତଃ ଆମେ ଯେଉଁ ବଞ୍ଚିଛୁ, ମୁଖ୍ୟ ଆମେ ଯେଉଁ ଯାଉଛୁ, ଆମେ ଯାହା ଭିତରେ ଆମେ କଳ୍ପନା କରୁଛୁ, ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି ଆମକୁ। କହୁଛନ୍ତି କ'ଣ, ଆମେ ଯେଉଁ ହେଉଛି ମୁଖ୍ୟ କାରଣ ଯେଉଁ ଯାହା କହୁଛନ୍ତି ସେକ୍ସକୁ ନେଇକରି ଆମେ ବଞ୍ଚିଛୁ। ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, "Sex is a degradation of or distortion of the Ananda force." ଯେଉଁ ଆନନ୍ଦ ଶକ୍ତି ଆସିଛି, ତାର ଡିଗ୍ରେଡେସନ୍, ଅବକ୍ଷୟ, ନିମ୍ନ ଗତି ଆଉ ଡିଷ୍ଟର୍ସନ୍ ହେଉଛି କାହାର ନା ଆନନ୍ଦ ଫୋର୍ସର। ଇଏ ହେଉଛି sex. Inactivity is an atmosphere in which sex only rises. ଯଦି ନିଷ୍କ୍ରିୟତା ଯଦି ବଞ୍ଚିବ ଯେପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ କାମ ଉଦ୍ଦୀପନା ବଢ଼ି ବଢ଼ି ଚାଲିଥିବ। ତେଣୁ ମା ମଧ୍ୟ ତାକୁ ସୁନ୍ଦର ଭାବରେ କହୁଛନ୍ତି, "Love is not vital attraction or interchange." ପ୍ରାଣିକ ଆଟାଚମେଣ୍ଟ ନୁହେଁ, ବନ୍ଧନ ନୁହେଁ କିମ୍ବା ଆଟାଚ ଇଣ୍ଟରଚେଞ୍ଜ ମଧ୍ୟ ନୁହେଁ। Love is not the heart's hunger for affection. ହୃଦୟର ଆକର୍ଷଣ ନୁହେଁ, ହଙ୍ଗର କ୍ଷୁଧା ନୁହେଁ, ଆଫେକ୍ସନ୍ ପ୍ରତି, ସ୍ନେହ ପ୍ରତି। Love is a mighty vibration coming straight from the One. ତେଣୁ ଇଏ ହେଉଛି ଗୋଟିଏ ମାଇଟି ଭାଇବ୍ରେସନ୍, ଗୋଟିଏ ସ୍ପନ୍ଦନ, ପ୍ରବଳ ଭୀଷଣ ସ୍ପନ୍ଦନ, ଇଏ ଭଗବାନଙ୍କ ପାଖରୁ ଆସିଛି। ଯେଉଁଥିପାଇଁ ମା କହୁଛନ୍ତି, "My love is not the hunger of the heart, my love is not the craving of the flesh. It came to me from God, to God it returns." ତେଣୁ ସେ ହେଉଛନ୍ତି ସେଇ ପରମଙ୍କ ପାଖରୁ ଆସିଛି। ତାକୁ ଯଦି ଜାଣିବା, ତାରି ଭିତରେ ଯଦି ଆମେ ସଚେତନ ହେବା, only the very pure and very strong are capable of receiving and manifesting it. ତେଣୁ ସେଇମାନେ କେବଳ ସେମାନେ ରିସିଭ୍ କରିପାରିବେ, ତାକୁ ପରିପ୍ରକାଶ କରିପାରିବେ, ଯେଉଁମାନେ ପବିତ୍ର ହେଇଥିବେ ଆଉ ଯେଉଁମାନେ ସେମାନେ ବାସ୍ତବିକ ସେମାନେ କ'ଣ କରୁଥିବେ ନା ଶକ୍ତିଶାଳୀ ହେଇଥିବେ। To be pure is to open only to the Supreme's influence. ପବିତ୍ର କେମିତି କ'ଣ ହେବା? ଧୋଇଦେଲେ, ନିଜକୁ ସାବୁନ ମାରିକି ଧୋଇଲେ ସଫା ହେଇପାରିବା ନାହିଁ। ମନ୍ଦିରକୁ ବାରମ୍ବାର ଗଲେ ହେବ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? To be pure is to open yourself to the Supreme's influence. ଭଗବାନଙ୍କ ଆଡ଼କୁ ଯଦି ନିଜକୁ ଖୋଲିବାକୁ ପଡ଼ିବ, ଆଉ କାହା ପାଖକୁ ନୁହେଁ। ତେଣୁ କହୁଛନ୍ତି, sexual desire does not come from eating well or from thinking wrongly or concentrating on that. ଏଇ ଯେଉଁ ଡିଜାୟାର ଗୁଡ଼ାକ ଆସେନି ଯେ ଭଲ ଖାଇବାରୁ, ପୁଳାଇ ଖାଇବାରୁ କିମ୍ବା ଚିନ୍ତା ଇଆଡ଼ୁ ସିଆଡ଼ୁ ଭୁଲ ଚିନ୍ତାଧାରାରୁ କିମ୍ବା କନସେନ୍ଟ୍ରେଟିଂ ସେ ତା ଉପରେ ଆସେ ନାହିଁ। The less you think about it, the better is. ଯେପର୍ଯ୍ୟନ୍ତ କମ୍ ତା ବିଷୟରେ ଚିନ୍ତା କରିବେ, ସେତେ ଭଲ। You should not concentrate, ଅଧିକ ତା ଭିତରେ ଚିନ୍ତା କରିବନି, what you want to be or on the contrary, what you want to become. ତା ବିଷୟରେ କିଛି ଚିନ୍ତା କରିବେନି, ସେସବୁ ଜିନିଷ କମିଯିବ। Sexual relationship belongs to the past, ଅତୀତର ଘଟଣା, when man was closer to the animal than the divine. ତେଣୁ ସେ ଅତୀତ ଚାଲିଯାଇ ସାରିଛି। ସେ ଅତୀତରୁ ଆମେ ମୁକ୍ତି ହେଇକରି ଆସିକରି ପହଞ୍ଚୁ। All depends upon what you expect from the life. ସେଇ ପଶୁତ୍ୱ ଭିତରେ ରହିବ ନା ଆଗକୁ ଯିବ, ତାହାରି ଉପରେ ନିର୍ଭର କରୁଛି। But if you sincerely want to do yoga, you must abstain from sexual activities. ଏଇ ହେଉଛି ଜୀବନର ସତ୍ୟ କଥା, ତା ଭିତରକୁ ଆସିବାକୁ ପଡ଼ିବ। ତେଣୁ ସେଇ ଯେଉଁ ଜିନିଷ କହୁଛନ୍ତି ହାରିଗଲା ଫାରିଗଲା, କିନ୍ତୁ ତାରି ମଧ୍ୟରେ ମଧ୍ୟ ଅଛନ୍ତି ଲୋକ ମଧ୍ୟ ସେଇ ମାନବ ପ୍ରେମରୁ ଉଠିଯାଇ ଦିବ୍ୟ ପ୍ରେମକୁ ମାନିଫେଷ୍ଟ କରିଛନ୍ତି। ତାରି ଭିତରେ ଜୀବନରେ ବଢ଼ି ଦେବତା ମଧ୍ୟ ହେଇଯାଇଛନ୍ତି। କାରଣ behind everybody success or failure there stands either a man or a woman. ତେଣୁ ତାକୁ ଯଦି ସିଏ ହେଉଛି ଆମର ଶକ୍ତି, ତାକୁ ନେଇପାରିବା। ଯେମିତି ମାଆଙ୍କୁ ପଚାରିଲେ, ଜଣେ ଆସି ପଚାରୁଛନ୍ତି, ମୋର ଇନଷ୍ଟିଙ୍କ୍ଟ ବଢ଼ୁଛି, ଆମେ ଲଭ୍ କରୁଛୁ, ୟୁନିଭର୍ସାଲାଇଜ୍ your love. ସେଇଠୁ ନୂଆ ଜୀବନ ଆରମ୍ଭ କରିବ, ନୂଆ ଜୀବନ ଆରମ୍ଭ କରିବ, ନୂଆ ପ୍ରେରଣା ନେଇକରି ଆସିବେ। ନଚେତ୍ ମଣିଷରେ ହାରିବା ସଙ୍ଗେ ସମାନ ନିଶ୍ଚିତ ଭାବରେ ହେବ। ତେଣୁ ତାର ପରବର୍ତ୍ତୀ ଅବସ୍ଥା ହେଉଛି ମଣିଷ ପ୍ରେମରୁ ତାହା ହେଉଛି divine. To love truly the divine, we must rise attachment. A attachment ଭିତରୁ ଯେପର୍ଯ୍ୟନ୍ତ ମୁକ୍ତି ନ ପାଇଛ, ସେ ପର୍ଯ୍ୟନ୍ତ ମଣିଷ ପ୍ରେମ ଭିତରେ ରହିବ ନାହିଁ। Only when thou hast climbed above thy mind, ମନର ସୀମାକୁ ଟପିଯିବ, lives in the calm vastness of the One, ସେଇ ବିଶାଳତା ଭିତରେ, ସେଇ ପରମ ବିଶାଳତା ଭିତରେ ରହିବ, can love be replaced by the love be eternal in the eternal tie. ସେତେବେଳେ କ'ଣ ହେବ ନା ପ୍ରେମଟା ଶାଶ୍ୱତ ହେଇଯିବ and love divine replace the human tie. ମାନବ ବନ୍ଧନକୁ ମଣିଷରୁ ସେଥିରୁ ମୁକ୍ତି ପାଇଯିବେ। ତେଣୁ ସେଥିପାଇଁ କହୁଛି, love is with all, ସମସ୍ତଙ୍କ ସହିତ। Love is with all, working for the progress of each in equally, but triumphs in those who care it. ତେଣୁ ତାରି ଭିତରକୁ ଆମକୁ ଯିବାକୁ ପଡ଼ିବ। ତେଣୁ ମାଆଙ୍କର ସିନସିୟର ମେସେଜ ହେଉଛି ଯେଉଁ ପ୍ରେମ ପାଇଁ, ଡିଭାଇନ୍ ଲଭ୍ ଯେଉଁ କହୁଛନ୍ତି, lean more exclusively to the divine's love. ସେଇ ପ୍ରେମ ଆଡ଼କୁ ନିଜକୁ ଖୋଲି ଦିଅନ୍ତୁ। When one receives the divine love, ଯେତେବେଳେ ସେ ପ୍ରେମ ଆସିକରି ପହଞ୍ଚିବ, ଦେନ୍ ଏଇ ଯେଉଁ ଭାଲ୍ୟୁ ଅଛି ସେ ହ୍ୟୁମାନ୍ ଲଭ୍ ତାର କ'ଣ କରିପାରିବ? ନିଶ୍ଚିତ ଭାବରେ ଆପଣ ତା ସୀମା ଟପି ଯାଇଛନ୍ତି। They always speak of the rights of the love, but love only right is to right of self giving. ନିଜକୁ ଦେଇଦେବା, ନିଜ ପାଇଁ ପରିପ୍ରକାଶ କରିବା, ଅନ୍ୟ ପାଇଁ ବଞ୍ଚିବା, ନିଜକୁ ଭଗବାନଙ୍କୁ ଦେଇଦେବା, ଭଗବାନଙ୍କୁ ଭଲ ପାଇବା, ଏଇ ହେଉଛି ପ୍ରେମ, ଯାହା ଆପଣଙ୍କୁ ମାନବ ପ୍ରେମରୁ ମୁକ୍ତି ଦେବ। Thank you.